ରଜ ସିରିଜ୍ ଡେ 6ରେ ଆଜି ଆମେ ବନେଇବା ପୋଡ଼ପିଠା, ତାହା ପୁଣି ସୁଜିର ପୋଡ଼ପିଠା। ପ୍ରଥମେ ଯେତେବେଳେ ସୁଜିର ପୋଡ଼ପିଠା କରିବା ପାଇଁ ଚିନ୍ତା କଲି, ମୋତେ ଲାଗିଲା କାଳେ ବାଇଣ୍ଡିଂ ହେବ ନ ହେବ, ପିଠାଟି ପରଫେକ୍ଟ ହେବ କି ନାହିଁ। କିନ୍ତୁ ଯେତେବେଳେ କରିକି ମୁଁ ତାକୁ କାଢ଼ିଲି ଆଉ କାଟିଲି, ମୋତେ ଲାଗିଲା ଯେମିତି ପିଠାଟି ମୁଁ କାଠ ଚୁଲିରେ ପୋଡ଼ିଛି ଆଉ ପୁରା ଜନ୍ତୁଣି କରିକି ପିଠାଟି ଯେମିତି ଦେଖାଯାଏ, ତାର କଲର୍ ଆଉ ଟେକ୍ସଚର୍ ଏକ୍ଜାକ୍ଟଲି କାଠ ଚୁଲି ପରି ପୋଡ଼ିଲା ପରିକା ଦେଖାଯାଉଥିଲା। ତେବେ ଚାଲନ୍ତୁ ବନେଇବା ଆଜି ଆମେ ସୁଜି ପୋଡ଼ପିଠା। ସୁଜି ପୋଡ଼ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କଢ଼େଇ ନେଇଛି ଗ୍ୟାସ୍ ଉପରେ। ସେଥିରେ ମୁଁ 5 କପ୍ ପାଣି ଦେବି। 2 କପ୍ ସୁଜି ପାଇଁ ମୁଁ ଏଠି 5 କପ୍ ପାଣି ନେଇଛି। 2.5 ଗୁଣା ପାଣି ଏଥିରେ ଆମେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଏଥିରେ ଅଧା କପ୍ ନଡ଼ିଆ କୋରା ଦେବା ଆଉ ଅଧା କପ୍ କଟା ନଡ଼ିଆ ସେଥିରେ ଆମେ ଦେବା। 2ଟା ତେଜପତ୍ରକୁ କାଟିକି ଦେବା, ଇଞ୍ଚେ ଅଦାକୁ କୋରିକି ନେବା, ହାଫ୍ ଟି ସ୍ପୁନ୍ ଖଣ୍ଡେ ଗୋଲମରିଚ ଗୁଣ୍ଡ ଆଉ 4-5ଟା ଅଳେଇଚକୁ କୁଟିକିରି ପକାଇବା, ଯାହାଦ୍ୱାରା କି ବାସ୍ନା ବହୁତ ବଢ଼ିଆ ହେବ। ଆଉ ଏଠି କିଛି କିସମିସକୁ ମୁଁ ପକାଉଛି, ଯେହେତୁ ସୁଜି ସାଙ୍ଗରେ କିସମିସ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଗୁଆ ଘିଅ ଦେବି। ଆପଣ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ ଆଉ କିଛି ବି ନେଇପାରିବେ। ଏଠି ମୁଁ ଗୁଣ୍ଡ ଗୁଡ଼ ଗୋଟେ କପ୍ ନେଇଛି ଆଉ 2-3 ଚାମଚ ଏକ୍ସଟ୍ରା ବି ମୁଁ ଏଠି ନେଇଛି। ଆପଣ ଚାହିଁଲେ ଚିନିରେ ବି ପିଠାଟିକୁ ବନେଇ ପାରିବେ। ତ 2 କପ୍ ସୁଜି ପାଇଁ ମୁଁ ଏଠି କପେ ଗୁଡ଼ ନେଇଛି ଆଉ 5 କପ୍ ପାଣି ନେଇଛି। ୟାକୁ ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇବା, ଯେମିତିକି ଅଦା, ଗୋଲମରିଚ ଆଉ ଅଳେଇଚ ବାସ୍ନାଟା ପୁରା ପାଣିରେ ମିଶିଯିବ। ଏଠି ଦେଖନ୍ତୁ, 2-3 ମିନିଟ୍ ମୁଁ ଭଲ ଭାବରେ ୟାକୁ ଫୁଟେଇ ନେଇଛି। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଯେଉଁ 2 କପ୍ ସୁଜି ଆମେ ମେଜରମେଣ୍ଟ କରିକି ରଖିଛେ, ତାକୁ ସ୍ଲୋରେ ସ୍ଲୋଲି ସ୍ଲୋଲି ପକାଇବା ଆଉ ଗୋଟେ ହାତରେ ତାକୁ ଲଗାତାର ଆମେ ଘାଣ୍ଟିବା, ନହେଲେ ଗୁଳା ହେଇଯିବ। ତ ଏଠି ଦେଖନ୍ତୁ, 2 କପ୍ ସୁଜି ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଜନ୍ତୁଣି ଆମର ପରଫେକ୍ଟଲି ହେଇଗଲାଣି। ଏଥିରେ ଆମେ ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେବା, ଯାହାଦ୍ୱାରା କି ସୁଜିର ଟେକ୍ସଚରଟା ଜନ୍ତୁଣି ପରିକା ହେବ, ଟିକେ ଫୁଲିକି। ତ ଏଠି ଦେଖନ୍ତୁ, ଜନ୍ତୁଣି ଆମର ପୁରା ରେଡ଼ି ହେଇଗଲା। ଆକୁ ସାଇଡ଼୍ କରିକି ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେବା। ସେଥିରେ ମୁଁ ଗୋଟେ ବଟର୍ ପେପର୍ ଦେଇଛି ଆଉ ଅଳ୍ପ କିଛି ଘିଅକୁ ତାର ଚାରିପଟେ ଗୋଳେଇ ନେଉଛି। ଗ୍ୟାସ୍ ମୁଁ ଏବେ ଅନ୍ କରିନି, ଗ୍ୟାସ୍ ଅଫ୍ ଅଛି। ଆଉ ଆପଣ ଯଦି ଚାହିଁବେ କଦଳୀପତ୍ର କିମ୍ବା ଶାଳପତ୍ର ଯଦି ପାଉଛନ୍ତି, ସେଥିରେ ପୋଡ଼ପିଠାଟି ପୋଡ଼ନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ହେବ। ଆଉ ତଳେ କିଛି ମୁଁ କଟା ନଡ଼ିଆ ଦେଇଦେଇଛି, ଯାହାଦ୍ୱାରା କି ପିଠାଟି ପଛପଟୁ ବି ସୁନ୍ଦର ଦେଖାଯିବ। ଏବେ ଆମେ ଜନ୍ତୁଣିଟିକୁ ଭଲ ଭାବରେ ପକାଇବା ଆଉ ତାକୁ ଭଲସେ ଓଦା ହାତରେ ଟିକେ ଚାପି ଚାପିକିରି ଚିକଣ କରିକି ଦେବା, ତା ସର୍ଫେସଟା ଯେମିତି ଚିକଣ ହେଇଯିବ, ଯାହାଦ୍ୱାରା କି ସୁଜିଟା ଦାନା ଦାନା ନ ରହିକି ପୁରା ଜନ୍ତୁଣି ପରିକା ହେବ। ଆଉ ଏଠି ଆମେ କିଛି କଟା ନଡ଼ିଆକୁ ଉପରେ ସଜେଇ ନେବା। ଆପଣ ଚାହିଁଲେ କାଜୁ, କିସମିସ ଏସବୁ ବି ଉପରେ ସଜେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନଥିଲି। ଜନ୍ତୁଣି ସଜେଇ ସାରିଲା ପରେ ମୁଁ ଏବେ ଗ୍ୟାସ୍ଟିକୁ ଅନ୍ କଲି ଆଉ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 30-35 ମିନିଟ୍ କୁକ୍ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେଇଛି। ଆଉ ଏଠି ଦେଖନ୍ତୁ, ଚାରି ସାଇଡ଼୍ ତା'ର ନାଲି ହେଇଗଲାଣି ଆଉ ଅଟୋମେଟିକ୍ ଚାରି ସାଇଡ଼୍ରୁ ଛାଡ଼ିଗଲାଣି। ତ ୟାକୁ ଏବେ ଆମେ ଟିକେ ଥଣ୍ଡା କରିବା ପାଇଁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ଅଧଘଣ୍ଟାରୁ 45 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଆଉ ଚାରି ସାଇଡ଼୍ରୁ ଟିକେ ଛୁରୀ ଲଗାଇଦେବା। ଏମିତି ବି ଏଇଟା ଚାରି ସାଇଡ଼୍ରୁ ଛାଡ଼ି ଯାଇଛି, ଯେଉଁଠି ଯେଉଁଠି ଟିକେ ଲାଗିଛି ମୁଁ ତାକୁ ଛୁରୀ ସାହାଯ୍ୟରେ କାଟି ନେଉଛି। ଆପଣ ଚାହିଁଲେ ଏମିତି ପିଠାଟିକୁ ଖାଇପାରିବେ। ମୁଁ କିନ୍ତୁ ତା'ର ଉପର ପଟଟାକୁ ବି ଟିକେ ପୋଡ଼ିବି। ତ ଗୋଟେ ତାୱା ନେଇଛି, ତା ଉପରେ କଡ଼େଇଟିକୁ ଓଲଟେଇକି ଗୋଟେ 10-15 ମିନିଟ୍ ପାଇଁ ଗ୍ୟାସ୍ ଉପରେ ପୋଡ଼ି ନେବା। ଏଠି ଦେଖନ୍ତୁ, 10-15 ମିନିଟ୍ ପାଇଁ ମୁଁ ଉପର ପଟଟାକୁ ବି ପୋଡ଼ି ନେଇଛି ଆଉ ତାକୁ ଥଣ୍ଡା ହେଲା ପରେ କାଢ଼ିକି ନେଇ ଆସିଛି। ପୁରା ପରଫେକ୍ଟ ପୋଡ଼ପିଠାଟିଏ ହେଇଛି। ଯେମିତିକି ଆପଣ କାଠ ଚୁଲିରେ ପୋଡ଼ିଲେ ଯେଉଁ ପ୍ରକାର ପୋଡ଼େ, ସେଇ ପ୍ରକାର ହିଁ ପିଠାଟି ହେଇଛି। ଆଉ ମୁଁ ଯେତେବେଳେ ଆକୁ କାଟିଲି ଆଉ ତା'ର ଟେକ୍ସଚରଟି ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା ଯେ କାଠ ଚୁଲିରେ ଆମେ ଯେତେବେଳେ ଜନ୍ତୁଣି କରିକି ବା ଚାଉଳ ଜନ୍ତିକିରି, ଆମେ ଚାଉଳ ଚୁନାକୁ ଜନ୍ତିକି ଯେଉଁ ପିଠା କରନ୍ତି, ଯେମିତି ଟେକ୍ସଚର ହେଇଥାଏ, ଏକ୍ଜାକ୍ଟଲି ସେମିତି ଟେକ୍ସଚର ହେଇଛି ଆଉ ପରଫେକ୍ଟଲି ବି ପୋଡ଼ିଛି। କାଠ ଚୁଲିରେ ଯେମିତି ପୋଡ଼ିବା କଥା, ସେମିତି ବି କଢ଼େଇରେ ଗ୍ୟାସ୍ରେ ପୋଡ଼ିଛି। ଆଉ ପିଠାଟାକୁ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦରିଆ ଦେଖାଯାଉଛି। ଜମା ଆପଣ ଜାଣିପାରିବେନି ଯେ ଏଟା ସୁଜିରେ ହେଇଛି ବୋଲି। ପୁରା କଅଁଳିଆ ଲାଗେ ଆଉ କିସମିସ୍ ନଡ଼ିଆର ଟେଷ୍ଟ ସେଟା ବହୁତ ବଢ଼ିଆ ଆସେ ପିଠାରେ। ତ ଏହିପରି ଭାବେ ଏହି ରଜରେ ସୁଜି ପୋଡ଼ପିଠାଟିଏ ଘରେ ନିଶ୍ଚିତ ଭାବେ ବନାନ୍ତୁ।
ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରନ୍ତୁ।